କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ନିନ୍ନା ସହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭଗବତ ସମ୍ବନ୍ଧଦାତା ପରମହଂସ ପରିବ୍ରାଜକ ଗୋଚର ଶତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ଗୌର ଭକ୍ତ ବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇ ଆଜିର ଦିବ୍ୟ ଭାଗବତୀ କଥା ଆମେମାନେ ଆରମ୍ଭ କରିବା। ତୃତୀୟ ସ୍କନ୍ଧର 26 ଅଧ୍ୟାୟର 2 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେମାନେ ଅତିକ୍ରମ କରିଛେ। ବର୍ତ୍ତମାନ ଆଜି 3 ନମ୍ବର ଶ୍ଲୋକକୁ ଆମେମାନେ ଅନୁଧ୍ୟାନ କରିବା। 3 ନମ୍ବର ଶ୍ଲୋକଟି ହେଲା ଜ୍ଞାନ ଅନାଦିରାତ୍ମା ପୁରୁଷ ନିର୍ଗୁଣ ପ୍ରକୃତି ପର ପ୍ରତ୍ୟଗ ଧାମା ସ୍ୱୟଂ ଜ୍ୟୋତି ବିଶ୍ୱଂ ଯେନ ସମନ୍ୱିତମ୍। କପିଳ ଭଗବାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ମା ଦେବହୂତିଙ୍କୁ କହିଲେ ଅନାଦିରାତ୍ମା ପୁରୁଷ। ଭଗବାନ ହଉଛନ୍ତି ଅନାଦି ଆତ୍ମା ପୁରୁଷ, ଅନାଦିରାତ୍ମା, ଅନାଦି ହିଁ ଯୁକ୍ତ ଆତ୍ମା, ଅନାଦିରାତ୍ମା। ଭଗବାନ କାହିଁକି ଅନାଦି, ଏ ସମ୍ପର୍କରେ ଆମେମାନେ ଅନେକ ସମୟରେ ଅନେକ କଥା ଅନେକ ମହାତ୍ମା ମାନଙ୍କ ଠାରୁ ଶ୍ରବଣ କରିଛେ। ଅନାଦି ଯିଏ ଆଦି ନୁହନ୍ତି, ସିଏ ହଉଛନ୍ତି ପ୍ରଥମ, ଯାହାଙ୍କ ପୂର୍ବରୁ ସଂସାରରେ କିଛି ନଥିଲା। ଜନ୍ମାଦ୍ୟସ୍ୟ ଯତୋ ନୟାଦି ତରତୋ ଚାର୍ଥେ ସବିଜ୍ୟ ସ୍ୱରାଟ ତେନେ ବ୍ରହ୍ମ ହୃଦା ୟାଦି କବୟେ ମୁହ୍ୟନ୍ତି ଯତ୍ସୂରୟଃ ତେଜୋ ବାରି ମୃଦಂ ଯଥା ବିନିମୟୋ ଯତ୍ର ତ୍ରିସର୍ଗ ମୃଷା ଧାମନା ସେନ ସଦା ନିରସ୍ତ କୁହକಂ ସତ୍ୟଂ ପରଂ ଧୀମହି। ଅନାଦି ପୁରୁଷ ହଉଛନ୍ତି ପରମ ବ୍ରହ୍ମ ନାରାୟଣ, ଯାହାଙ୍କ ଠାରୁ ଏ ସୃଷ୍ଟିର ଆରମ୍ଭ। ଅନାଦି ଆତ୍ମା। ଭଗବାନଙ୍କୁ କାହିଁକି ଅନାଦି ବୋଲି କୁହାଯାଏ? କାରଣ ଭଗବାନଙ୍କର ମୂଳ ପର୍ଯ୍ୟନ୍ତ ଆମେମାନେ କେହି ହେଲେ ପରୀକ୍ଷା କରିପାରିବା ନାହିଁ। ଏହି ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତଙ୍କର ସୃଷ୍ଟିର ଆଦ୍ୟ ଏବଂ ଅନ୍ତ ଅଛି, କିନ୍ତୁ ଭଗବାନଙ୍କର ସୃଷ୍ଟିର ଆଦି ଅନ୍ତ ନାହିଁ। ତାହାକୁ ଆମେମାନେ କଳନା କରିପାରିବା ନାହିଁ, ଯାହା ଅତ୍ୟନ୍ତ ବହୁ ବ୍ୟାପକ ଭାବରେ ଆମୂଳାଗ୍ର ପର୍ଯ୍ୟନ୍ତ ଭଗବାନ ଏଭଳି ବିସ୍ତାର ଭାବରେ ଅଛନ୍ତି ଯେ କି ମୂଳାଧାର ବୋଲି କୁହାଯାଏ। ତେଣୁ ଭଗବାନ ହଉଛନ୍ତି ଅନାଦି ପୁରୁଷ ଏବଂ ଭଗବାନ ହଉଛନ୍ତି ପରମାତ୍ମା। ପରମାତ୍ମା କହିବାର ତାତ୍ପର୍ଯ୍ୟ ଏହା ହେଇପାରେ ଯେ ଏ ଜୀବମାନଙ୍କ ମଧ୍ୟରେ ଯିଏ ଅବସ୍ଥାନ କରୁଛନ୍ତି ଯୋଉ ପରମାତ୍ମା, ସେ ଆତ୍ମସ୍ୱରୂପ। ଗଲା ଶ୍ଲୋକରେ ଆମେମାନେ ସେଇ କଥା ଶ୍ରବଣ କଲେ। ଗଲା ଶ୍ଲୋକରେ ପୁରୁଷ ଆତ୍ମଦର୍ଶନମ, ଆତ୍ମଦର୍ଶନମ, ଆତ୍ମାକୁ ଅନୁଭବ କରିବା ହେଉଛି ଆତ୍ମଦର୍ଶନ। ଗଲା ଶ୍ଲୋକରେ 2 ନମ୍ବର ଶ୍ଲୋକରେ 3, 26, 2 ଶ୍ଲୋକରେ ଆମେ ଆତ୍ମା ସମ୍ପର୍କରେ ଅନୁଭବରେ ଆସିଲେ। ପ୍ରତ୍ୟେକ ଜୀବ ଦେହରେ ଏକ ଆତ୍ମା ଅଛନ୍ତି, ଯେ ହଉଛନ୍ତି ପରମାତ୍ମାଙ୍କର ଅଂଶ ବିଶେଷ। ତେଣୁ ପରମାତ୍ମା ହଉଛନ୍ତି ସ୍ୱୟଂ ଭଗବାନ, ଆତ୍ମା ହଉଛନ୍ତି ତାଙ୍କର କିଞ୍ଚିତ ଅଂଶ, କ୍ଷୁଦ୍ରାତପି କ୍ଷୁଦ୍ର ଅଂଶ। ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ ଏ ସମସ୍ତ ରୂପକୁ ଧାରଣ କରି ପରମାତ୍ମା ଏ ଶରୀର ଭିତରେ ବିରାଜମାନ କରି ଆତ୍ମା ରୂପରେ ପରିଚିତ ହୁଏ। ଏବଂ ସେଇ ଆତ୍ମା ମହାନ ଆତ୍ମାଙ୍କ ଠାରୁ ସେ ସଂଯୁକ୍ତ ଭାବରେ ଭଗବାନଙ୍କ ସହିତ ସେ ଶରୀରରେ ଅବସ୍ଥାନ କରେ। ଆତ୍ମା ପରମାତ୍ମା ଏକ ହେଲେ ମଧ୍ୟ ଆତ୍ମା ଯେତେବେଳେ ଶରୀର, ପରମାତ୍ମା ଯେତେବେଳେ ଶରୀର ଭିତରେ ଅବସ୍ଥାନ କରନ୍ତି, ତାହା ଆତ୍ମସ୍ୱରୂପ ହୁଏ ଏବଂ ପରମାତ୍ମାଙ୍କ ସହିତ ମିଶିଗଲେ ସେଇ ଆତ୍ମା ପରମାତ୍ମାରେ ପରିଣତ ହେଇଯାଏ। ଯେମିତିକା ସମୁଦ୍ର ଭିତରୁ ଗୋଟିଏ ଘଟରେ କିଛି ଜଳ ନେଲେ ଆମେ ଯେମିତିକା ଘଟ ଜଳ ବୋଲି ତାକୁ କହୁଛେ, ଏବଂ ଘଟ ଭାଙ୍ଗିଗଲା ପରେ ସେ ଜଳ ସମୁଦ୍ରରେ ମିଶିଗଲେ ସମୁଦ୍ର ଜଳ ହେଇଯାଏ। ସେଇ ଏକା ଜଳ ଘଟରେ ଥିଲା ବେଳେ କ୍ଷୁଦ୍ର ଘଟରେ ଥିବା ଜଳ ହଉଛି ଘଟ ଜଳ, ଏବଂ ଘଟ ଭାଙ୍ଗି ସମୁଦ୍ରରେ ମିଶିଗଲେ ତାହା ହେଇଯାଏ ସମୁଦ୍ର ଜଳ। ଠିକ ସେମିତିକା ଆତ୍ମା ଯେତେବେଳେ କ୍ଷୁଦ୍ର ପରିବେଶ ଭିତରେ ପ୍ରବେଶ କରେ ପରମାତ୍ମା, ସେତେବେଳେ ତାହାକୁ କୁହାଯାଏ ଆତ୍ମା। ଯେତେବେଳେ କ୍ଷୁଦ୍ର ପରିବେଶରୁ ବିଚ୍ୟୁତ ହେଇଯାଏ ଆତ୍ମା, ଶରୀର ତ୍ୟାଗ କରିଦିଏ ଆତ୍ମା, ସେତେବେଳେ ତାହା ପରମାତ୍ମା ସ୍ୱରୂପ ହେଇଯାଏ। ନ୍ୟାୟତଃ ଆତ୍ମା ଆଉ ପରମାତ୍ମା ଭିତରେ କୌଣସି ପ୍ରକାର ମୌଳିକ ତଫାତ ନାହିଁ। ଯେମିତିକା ଗୋଟିଏ ସୁନା ମୁଣ୍ଡା ଏବଂ ସୁନାରେ ତିଆରି ହେଇଥିବା ଅଳଙ୍କାର, ଇଏ ଉଭୟ ସୁନା, କିନ୍ତୁ କ୍ଷୁଦ୍ର ପରିବେଶ ହେତୁ ସୁନାର ଅଳଙ୍କାରର ନାମ ବଦଳିଯାଏ। ମଥାମଣି, କାନଫୁଲ, ବେକର ହାର, ହାତର ଶଙ୍ଖା ଇତ୍ୟାଦି ନାମକରଣ ହେଇଯାଏ। ଏବଂ ଯେତେବେଳେ ସେ ଅଳଙ୍କାରର ବହିର୍ଭୂତ ସେ ହେଇଯାଏ, ପୁନର୍ବାର ସେଇ ସୁନାମୁଣ୍ଡା ଦେହରେ ମିଶିଯାଏ ଏବଂ ସୁବର୍ଣ୍ଣରେ ପରିଣତ ହେଇଯାଏ। ଠିକ ସେଇଭଳି ଭାବରେ ଆମେମାନେ ଦର୍ଶନ କରୁଛେ, ଆତ୍ମା ହଉଛନ୍ତି ଏକ କ୍ଷୁଦ୍ର ପରିବେଶରେ ଥିବା ପରମାତ୍ମା, ଆଉ ପରମାତ୍ମା ହଉଛନ୍ତି ବିଶ୍ୱ ଆତ୍ମା, ଯିଏକି ସମଗ୍ର ବିଶ୍ୱବ୍ୟାପୀ ଅଛନ୍ତି। ତେଣୁ ଭଗବାନଙ୍କୁ ଅନାଦି ଆତ୍ମା ବୋଲି କୁହାଯାଏ। ଭଗବାନଙ୍କର ସ୍ଥିତି ପରୀକ୍ଷା କରାଯାଇ ପାରିବ ନାହିଁ। ଭଗବାନଙ୍କର ସ୍ଥିତି, ଭଗବାନ ଯେ ସର୍ବବ୍ୟାପକ, ଭଗବାନ ଯେ ବିଶ୍ୱ, ଭଗବାନ ଯେ ଏଇ ସମସ୍ତ ପରିପ୍ରକାଶ ପ୍ରକୃତିର ସ୍ୱରୂପ, ୟାକୁ ପରୀକ୍ଷା କରାଯାଇପାରେ ନାହିଁ। କାରଣ ଜ୍ଞାନ, ଭଗବାନ ହଉଛନ୍ତି ଜ୍ଞାନ ପରଂ ଧୀମହି, ଜ୍ଞାନର ବାହାରେ, ଆମମାନଙ୍କର ଜ୍ଞାନର ବାହାରେ ହଉଛନ୍ତି ଭଗବାନଙ୍କର ସ୍ଥିତି। ସତ୍ୟଂ ପରଂ ଧୀମହି, ଭଗବାନ ସତ୍ୟର ସତ୍ୟ ଏବଂ ଭଗବାନ ସହସ୍ର ଶୀର୍ଷ ପୁରୁଷ, ଭଗବାନ ଅନନ୍ତ। ଏଭଳି ଭାବରେ ଭଗବାନଙ୍କୁ ବିଶ୍ୱାତ୍ମା ବା ଅନାଦି ଆତ୍ମା ରୂପରେ ପରିଚୟ ଦିଆଯାଇଛି। କପିଳ ଭଗବାନ କହିଲେ, ଅନାଦିରାତ୍ମା ପୁରୁଷ ନିର୍ଗୁଣ ପ୍ରକୃତି ପରହ। ବ୍ରହ୍ମ ସଂହିତାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ରାଧି ଗୋବିନ୍ଦ ସର୍ବକାରଣ କାରଣ। ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣ। ଏ ଜଗତର ସମସ୍ତ କ୍ରିୟାକଳାପର କାରଣ ହଉଛନ୍ତି ଭଗବାନ। ଜଗତର ସୃଷ୍ଟିର ମୂଳ ହଉଛନ୍ତି ଭଗବାନ। ଜଗତକୁ ପାଳନ କର୍ତ୍ତା ହଉଛନ୍ତି ଭଗବାନ। ଜଗତ ରୂପରେ ପ୍ରତିଭାତ ହଉଥିବା ସ୍ୱରୂପ ହଉଛନ୍ତି ଭଗବାନ। ସେଥିପାଇଁ ଈଶାବାସ୍ୟ ଉପନିଷଦର ପ୍ରଥମ ମନ୍ତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା କରାଗଲା, ଈଶାବାସ୍ୟ ଇଦଂ ସର୍ବಂ ଯତ୍କିଞ୍ଚ ଜଗତ୍ୟାଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧୋପସ୍ୟସି ଧନମ୍। ଈଶାବାସ୍ୟମ, ଈଶ ଅର୍ଥାର୍ଥ ଭଗବାନ, ବାସ୍ୟ ଅର୍ଥାର୍ଥ ଯିଏ ବାସ କରେ, ଯିଏ ସମସ୍ତ ଘଟ ଘଟ ବାସୀ ଯିଏ ହଉଛନ୍ତି ପରମାତ୍ମା, ସେ ହଉଛନ୍ତି ଭଗବାନ ଏବଂ ସର୍ବମୟ କର୍ତ୍ତା ଅନାଦିରାଦି ଗୋବିନ୍ଦ। ତେଣୁ ସେଇ ପରମାତ୍ମା ଆତ୍ମା ସ୍ୱରୂପ ଶରୀର ଭିତରେ ଅବସ୍ଥାନ କରେ। କ୍ଷୁଦ୍ର ଚେତନା ସ୍ୱରୂପ ଆତ୍ମା ଏବଂ ବୃହତ ଚେତନା ସ୍ୱରୂପ ହଉଛନ୍ତି ପରମାତ୍ମା। ପରମାତ୍ମା ହଉଛନ୍ତି ବୃହତ ଚେତନା ଅର୍ଥାତ ବିଶ୍ୱ ଆତ୍ମା। ଆତ୍ମା ହଉଛନ୍ତି କ୍ଷୁଦ୍ର ଚେତନା, ଶରୀର ଭିତରେ ଅବସ୍ଥାନ କରି ଏକ କ୍ଷୁଦ୍ର, କ୍ଷୁଦ୍ରାଦପି କ୍ଷୁଦ୍ର ପରମାଣୁ ଠାରୁ ମଧ୍ୟ ଆହୁରି ଛୋଟ, ସେ ହଉଛନ୍ତି ପରମାତ୍ମାଙ୍କର ସ୍ୱରୂପ। ଏବଂ ବୃହଦାତ୍ମା ବା ବିଶ୍ୱାତ୍ମା ହଉଛନ୍ତି ପରମାତ୍ମା। ଯେମିତିକା ସୂର୍ଯ୍ୟଙ୍କର ଆଲୋକ ହଉଛନ୍ତି ବିଶ୍ୱାତ୍ମା ଏବଂ ଆମର ଘର ଭିତରେ ଜଳୁଥିବା ଆଲୋକ ହଉଛନ୍ତି କ୍ଷୁଦ୍ରାତ୍ମା। ସୂର୍ଯ୍ୟଙ୍କ ଆଲୋକରେ ସମସ୍ତେ ଆଲୋକିତ ହେଲେ ମଧ୍ୟ କ୍ଷୁଦ୍ର ଆଲୋକ ଦ୍ଵାରା ଆମେମାନେ ଘର ଭିତରର ଅନ୍ଧାରକୁ ଦୂରୀଭୂତ କରିପାରୁ ଏବଂ ସୂର୍ଯ୍ୟ କିରଣ ଦ୍ଵାରା ଜଗତ ସମ୍ପୂର୍ଣ୍ଣ ରୂପରେ ପ୍ରତିଭାତ ହୁଏ। ଏବଂ ବିଶ୍ୱାତ୍ମା ହଉଛନ୍ତି ସୂର୍ଯ୍ୟ କିରଣ ଏବଂ କ୍ଷୁଦ୍ରାତ୍ମା ହଉଛନ୍ତି ଆମର ଘର ଭିତରେ ଜଳୁଥିବା ଆଲୋକ। ଠିକ ସେମିତିକା ଶରୀରରେ ଅବସ୍ଥାନ କରୁଥିବା ପରମାତ୍ମା ହଉଛନ୍ତି କ୍ଷୁଦ୍ରାତ୍ମା ଏବଂ ବିଶ୍ୱରେ ଅବସ୍ଥାନ କରୁଥିବା ଜଗତର ସମସ୍ତ ପ୍ରତିଭାତ ହେଉଥିବା ଆତ୍ମା ହଉଛନ୍ତି ବିଶ୍ୱାତ୍ମା ବା ପରମାତ୍ମା। ଏଭଳି ଭାବରେ ଆମେମାନେ କ୍ଷୁଦ୍ର ଆଲୋକ ଆଉ ସୂର୍ଯ୍ୟ ଆଲୋକ ଭିତରେ ତଫାତ ଅନୁଭବ କରିପାରିବା। ଏବଂ ଭଗବାନ ହଉଛନ୍ତି ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଭଗବାନଙ୍କର ଶକ୍ତି ସର୍ବତ୍ର ବିଦ୍ୟମାନ ଜ୍ୟୋତି ସ୍ୱରୂପ। ସୂର୍ଯ୍ୟ ନାରାୟଣ ଯିଏ ଆମକୁ ଜ୍ୟୋତି ପ୍ରଦାନ କରୁଛନ୍ତି, ତାଙ୍କର ନିଜସ୍ୱ ଜ୍ୟୋତି ନାହିଁ। ଯଦିଓ ବୈଜ୍ଞାନିକ ମାନେ କହୁଛନ୍ତି ସୂର୍ଯ୍ୟ ହଉଛନ୍ତି ଜ୍ୟୋତିଷ୍ମାନ, କିନ୍ତୁ ପ୍ରକୃତରେ ସେ ଜ୍ୟୋତି ସୂର୍ଯ୍ୟଙ୍କର ଜ୍ୟୋତି ନୁହଁ, ସେ ହଉଛି ଭଗବାନଙ୍କ ଠାରୁ ରୂପାନ୍ତରିତ ହେଉଥିବା ଜ୍ୟୋତି। ଭଗବାନଙ୍କ ଜ୍ୟୋତିରେ ସୂର୍ଯ୍ୟ ଜ୍ୟୋତିଷ୍ମାନ ହଉଛନ୍ତି ଏବଂ ସେଥିପାଇଁ ଭଗବାନଙ୍କର ଚିଦ୍ ଜଗତରେ ସୂର୍ଯ୍ୟଙ୍କର ଆବଶ୍ୟକତା ନାହିଁ, କାରଣ ଚିଦ୍ ଜଗତରୁ ପ୍ରତିଫଳିତ ହେଉଥିବା ଆଲୋକରେ ସୂର୍ଯ୍ୟ ପ୍ରତିଫଳିତ ହୁଅନ୍ତି ବା ସୂର୍ଯ୍ୟ ଜ୍ୟୋତିଷ୍ମାନ ହୁଅନ୍ତି। ତେଣୁ ସୂର୍ଯ୍ୟଙ୍କର ଜ୍ୟୋତି ଏ ଜଗତକୁ ଉଦ୍ଭାସିତ କରୁଛି ଏବଂ ସେଇ ଭଗବାନଙ୍କର ଜ୍ୟୋତି ଆତ୍ମା ସ୍ୱରୂପ ଦେହରେ ଜୀବର ଘଟମାନଙ୍କ ଭିତରେ ଅବସ୍ଥାନ କରନ୍ତି। ସେଥିପାଇଁ ଆମମାନଙ୍କ ଶରୀରରେ ସେଇ ବ୍ରହ୍ମ ଜ୍ୟୋତି ବା ସ୍ୱୟଂ ଜ୍ୟୋତି ବିରାଜମାନ। କୋଉ ସ୍ଥାନରେ ଅଛନ୍ତି? ତ୍ରିବେଣୀ ଘାଟ, ଅର୍ଥାତ ତ୍ରିକୁଟ ଚକ୍ରରେ। ତ୍ରିବେଣୀ ଘାଟ ଉପରେ କାଉରି ମଣ୍ଡଳ, ଅଷ୍ଟଗିରି ମଧ୍ୟେ ବସି ଜଳୁଛି ଅନଳ। ନାକର ମୂଳ ଏବଂ ଦୁଇ ଚକ୍ଷୁର ମଧ୍ୟ ସ୍ଥାନକୁ ତ୍ରିକୁଟ ଚକ୍ର ବା ତ୍ରିବେଣୀ ଘାଟ କୁହାଯାଏ। ସେ ସ୍ଥାନରେ ଏକ ଜ୍ୟୋତି ବିରାଜମାନ, ଯାହାକୁ ବ୍ରହ୍ମଜ୍ୟୋତି କୁହାଯାଏ। ସେଇ ବ୍ରହ୍ମଜ୍ୟୋତି ହେଉଛି ଭଗବାନଙ୍କର ଅଂଶ ସ୍ୱରୂପ ଏବଂ ତାହା ଆତ୍ମାଙ୍କର ସ୍ୱରୂପ ଏବଂ ସେଇ ପରମାତ୍ମା କ୍ଷୁଦ୍ର ଜ୍ୟୋତି ସ୍ୱରୂପ ଶରୀରରେ ଅବସ୍ଥାନ କରନ୍ତି ଏବଂ ସେ ଜ୍ୟୋତି ଯେତେବେଳେ ଶରୀରରୁ ବିଦାୟ ନିଅନ୍ତି, ଶରୀର ଜଡ଼ ହୋଇଯାଏ। ସେ ହେଉଛି ସ୍ୱୟଂ ଜ୍ୟୋତି ବା ଭଗବାନଙ୍କର ଜ୍ୟୋତି ସମ୍ପର୍କରେ ଆମେମାନେ ଏ ଶ୍ଲୋକରେ ସୁନ୍ଦର ଭାବରେ ପ୍ରତ୍ୟେକ ଧାମା ସ୍ୱୟଂ ଜ୍ୟୋତି ବିଶ୍ୱଂ ଜେନ ସମନ୍ୱିତମ। ଭଗବାନ ଏ ବିଶ୍ୱର ପରିପାଳକ, ବିଶ୍ୱର ନିୟନ୍ତା ଏବଂ ବିଶ୍ୱର ସର୍ବମୟ କର୍ତ୍ତା। ଏ ଜଗତକୁ ପରିପାଳନ କରିବା ପାଇଁ ଭଗବାନ ବିଭିନ୍ନ ରୂପରେ ବିଭିନ୍ନ ସ୍ଥାନରେ ପ୍ରତିଭାତ ହୁଅନ୍ତି। ଈଶାବାସ୍ୟ ଇଦଂ ସର୍ବಂ ଯତ୍କିଞ୍ଚ ଜଗତ୍ୟାଂ ଜଗତ। ଯତ୍କିଞ୍ଚ, ଯାହା ଆମେ ଚକ୍ଷୁ ଆଗରେ ଦର୍ଶନ କରୁଛେ, ସମସ୍ତଙ୍କ ମଧ୍ୟରେ ଭଗବାନ ସ୍ୱୟଂ ଜ୍ୟୋତି ସ୍ୱରୂପ ବିଦ୍ୟମାନ, ଅନାଦି ଆତ୍ମା ସମସ୍ତଙ୍କ ଠାରେ ସ୍ୱୟଂ ପ୍ରକାଶିତ ଏବଂ ସେ ସ୍ୱୟଂ ଜ୍ୟୋତି ହିସାବରେ ପ୍ରତ୍ୟେକ ଧାମା ଅର୍ଥାତ ପ୍ରତିଭାତ ହୁଅନ୍ତି ଭଗବାନ ସମସ୍ତ ଜାଗାରେ। ଏଭଳି ଭାବରେ ଭୌତିକ ଚିତ୍ ଜଗତ ଏବଂ ଭୌତିକ ଜଗତ ଭିତରେ ଆମମାନେ ଅନେକ ଅନେକ ତଫାତ ଦର୍ଶନ କରୁ। ସେ ଭୌତିକ ଜଗତରେ ଯାହା ଅଛି ସେ ସମସ୍ତ ହଉଛି ଚିତ୍ ଜଗତର ପ୍ରତିଫଳନ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାଙ୍କର ପଞ୍ଚଦଶ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଭଗବାନ ଅର୍ଜୁନକୁ ବୁଝେଇଲେ, ଊର୍ଦ୍ଧ୍ୱମୂଳ ମଧ ଶାଖଂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍।
ଅର୍ଧସ୍ୟ ପ୍ରସୂତ ଶସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟା ପ୍ରବାଳା ଅଧଶ୍ଚ ମୂଳାନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟ ଲୋକେ। ଏଭଳି ଭାବରେ ଆମେମାନେ ଭୌତିକ ଜଗତରେ ଯାହା କିଛି ଦେଖୁ, ତାହା ଚିଦ୍ ଜଗତର ପ୍ରତିଫଳନ। ଚିଦ୍ ଜଗତ ହଉଛି ଈଶ୍ୱରୀୟ ଜଗତ, ଭୌତିକ ଜଗତ ହଉଛି ପାର୍ଥିବ ବା ପ୍ରାକୃତ ଜଗତ, ଯାହାକୁ ଆମେ ସତ୍ୟ ବୋଲି ଜ୍ଞାନ କରୁ। ଚିଦ୍ ଜଗତ ହଉଛି ପ୍ରକୃତ ସତ୍ୟ, ଭୌତିକ ଜଗତ ବା ପ୍ରାକୃତ ଜଗତ ଇଏ ହଉଛି ମିଥ୍ୟା। ଏ ଜଗତରେ ପ୍ରାକୃତ ଅବସ୍ଥାରେ ଆମେମାନେ ଯାହା ଦେଖୁଛେ, ଏହା ପ୍ରକୃତରେ ସ୍ଥିର ନୁହଁ, ଇଏ କ୍ଷଣସ୍ଥାୟୀ। ଚିଦ୍ ଜଗତରେ ଯାହା ଆମେ ଦେଖୁଛେ, ତାହା ଚିରସ୍ଥାୟୀ। ଚିଦ୍ ଜଗତର ପ୍ରତିଫଳନ ଉଦାହରଣ ସ୍ୱରୂପ ବୃକ୍ଷ, ପୁଷ୍କରିଣୀର ବୁଡା ଉପରେ ଗୋଟିଏ ବୃକ୍ଷଟିଏ ଅଛି ଏବଂ ତାର ପ୍ରତିଫଳିତ ଛବି ଆମେ ମାନେ ଜଳରେ ଦେଖୁଛେ। ଯେମିତିକା ପ୍ରତିଫଳିତ ଛବିଟି ସତ୍ୟ ନୁହଁ ଏବଂ ସତ୍ୟ ହଉଛି ପୁଷ୍କରିଣୀର ବୁଡା ଉପରେ ଥିବା ବୃକ୍ଷଟି ସତ୍ୟ ଏବଂ ଜଳ ଭିତରେ ଦେଖାଯାଉଥିବା ବୃକ୍ଷଟି ହଉଛି ମୂଳ ବୃକ୍ଷର ପ୍ରତିଫଳନ। ଠିକ ସେମିତିକା ଏ ସମସ୍ତ ଜୀବ ଜଗତ ହଉଛନ୍ତି ଚିଦ୍ ଜଗତର ପ୍ରତିଫଳନ। ଚିଦ୍ ଜଗତ ହଉଛି ଈଶ୍ୱରୀୟ ଜଗତ, ଯାହା ଅପ୍ରାକୃତ, ଯାହାର କ୍ଷୟ ନାହିଁ, ଯାହା ଚିରସ୍ଥାୟୀ, ଏବଂ ଭୌତିକ ଜଗତ ଯାହା ପ୍ରାକୃତ ଜଗତ, ତାହା କ୍ଷଣସ୍ଥାୟୀ ଏବଂ ତାର ଜନ୍ମ ଅଛି, ତାର ବିନାଶ ମଧ୍ୟ ଅଛି। ସେଥିପାଇଁ ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ଶଙ୍କରାଚାର୍ଯ୍ୟଙ୍କର ମୋହମୁଦ୍ଗରର ଏ ବାକ୍ୟ ଆମେ ମାନେ ଶ୍ରବଣ କରୁଛେ ଯେ ଜଗତ ସୃଷ୍ଟି ହୁଏ ଏବଂ ଧ୍ୱଂସ ହେଇଯାଏ। ପୂର୍ଣ୍ଣ ନାଭିଗତ, ଯେମିତିକା ଗୋଟିଏ ବୁଢିଆଣୀ ତାର ମୁଖରୁ ସୂତା ବାହାର କରି ଜାଲ ବୁଣେ ଏବଂ ରାତ୍ରିରେ ଶେଷ ଯାମରେ ସମସ୍ତ ଜାଲକୁ ନିଜ ଗର୍ଭସ୍ଥ ପୁନର୍ବାର କରି ବିଶ୍ରାମ ନିଏ, ଠିକ ସେଇଭଳି ଭାବରେ ଏ ଚିଦ୍ ଜଗତର ପ୍ରତିଫଳିତ ଜଗତ ହଉଛି ପ୍ରାକୃତ ଜଗତ, ଏହା କ୍ଷଣିକ ପାଇଁ ପ୍ରତିଭାତ ହୁଏ, ପୁନର୍ବାର ଭଗବାନଙ୍କ ଗର୍ଭରେ ଲୀନ ହୋଇଯାଏ। ଏଭଳି ବ୍ୟାପକ ଭାବରେ ଆମମାନଙ୍କୁ ସୂଚନା ଦେଇଛନ୍ତି କପିଳ ଭଗବାନ ଏହି ଶ୍ଲୋକଟିରେ। ବର୍ତ୍ତମାନ ଆମେମାନେ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଏ ଶ୍ଲୋକଟିର ଓଡ଼ିଆ ଅନୁବାଦ ଶ୍ରବଣ କରିବା। ଶ୍ରୀମନ୍ତ ପ୍ରଭୁ ଆମକୁ ସୁନ୍ଦର ଭାବରେ 26ର 3 ନମ୍ବର ଶ୍ଲୋକ ଶ୍ରୀମନ୍ତ
ଧନ୍ୟବାଦ ମହାରାଜ। ଯେ ଆତ୍ମା ଅନାଦି ପୁରୁଷ, ପ୍ରକୃତି ପରେ ଯାର ବାସ, ସ୍ୱଭାବେ ନିର୍ଗୁଣ ଅଟଇ, ଜ୍ୟୋତି ସ୍ୱରୂପେ ପ୍ରକାଶଇ, ବ୍ୟାପିଛି ଏ ବିଶ୍ୱ ସଂସାରେ, ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ, ଏ ରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ। ଏ ରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ତାକୁ ଓଡ଼ିଆରେ ଅନୁବାଦ କରି ଆମମାନଙ୍କୁ ଶୁଣେଇଲେ। ଏଇ ଯେ ପ୍ରକୃତି ଆଉ ପୁରୁଷ, ଏ ପୁରୁଷ ପ୍ରକୃତି ଗୁଣ ଦ୍ଵାରା ପ୍ରଭାବିତ ହୁଏ, କିନ୍ତୁ ପରମ ପୁରୁଷ ପ୍ରକୃତି ଗୁଣ ଦ୍ଵାରା ପ୍ରଭାବିତ ହୁଅନ୍ତି ନାହିଁ। ପ୍ରକୃତି ହଉଛନ୍ତି ସଗୁଣ, ସତ୍ୱ ରଜ ତମ ତିନି ଗୁଣରେ ପରିପୂର୍ଣ୍ଣ, ଏବଂ ପରମାତ୍ମା ହେଉଛନ୍ତି ନିର୍ଗୁଣ ବ୍ରହ୍ମ, ଯିଏ ହେଉଛନ୍ତି ଗୁଣ ରହିତ। ଜୀବ ଭଗବାନଙ୍କ ଠାରୁ ସୃଷ୍ଟି ହେଇ ଏ ପ୍ରକୃତି ଦ୍ଵାରା ପରିଚାଳିତ ହେଇ ସଗୁଣ ଦ୍ଵାରା ସାକାର ଭାବରେ ଇଏ ପ୍ରଭାବିତ ହୁଏ। ତେଣୁ ପ୍ରକୃତିର ଲକ୍ଷଣ ସହିତ ପୁରୁଷର ଯଥେଷ୍ଟ ସମ୍ବନ୍ଧ ରହିଛି। କାରଣ ଯେତେବେଳେ ଜୀବ ନିଜକୁ ସ୍ୱୟଂ ଜ୍ୟୋତି ସ୍ୱରୂପ ବା ଚିଦ୍ ଜଗତର ପ୍ରତିଫଳନ ବୋଲି ଅନୁଭବ କରିପାରିବ, ସେତେବେଳେ ସେ ପ୍ରକୃତିର ଗୁଣରୁ ଉର୍ଦ୍ଧ୍ୱକୁ ଚାଲିଯିବ। ଭଗବାନ ପ୍ରକୃତିର ଗୁଣରୁ ଉର୍ଦ୍ଧ୍ୱରେ ଏବଂ ଭଗବାନଙ୍କ ଦ୍ଵାରା ସୃଷ୍ଟି ହେଇଥିବା ପ୍ରକୃତି, ଯେମିତିକା ଅଗ୍ନି ସୃଷ୍ଟି କରୁଥିବା ଲୋକ ଅଗ୍ନିର ବାଧାରୁ ଦୂରେଇ ରହିଥାଏ ଏବଂ ଅନ୍ୟମାନେ ତାର ବାଧାରେ ବାଧିତ ହୋଇଥାନ୍ତି, ଠିକ ସେଇଭଳି ଭାବରେ ସ୍ୱୟଂ ଭଗବାନ ଏ ପ୍ରକୃତିକି ସମସ୍ତ ଗୁଣ ଦ୍ଵାରା ସୃଷ୍ଟି କରି ନିଜେ ନିର୍ଗୁଣ ଭାବରେ ତା ମଧ୍ୟରେ ପଦ୍ମ ପତ୍ର ନିରାମ୍ଭସା, ପଦ୍ମ ପତ୍ରରେ ଜଳ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଭାବରେ ରହିଥାଏ, ଠିକ ସେଇଭଳି ଭାବରେ ନିର୍ଲିପ୍ତ ଭାବରେ ପରମାତ୍ମା ଏ ପ୍ରକୃତିରେ ବିରାଜମାନ କରିଛନ୍ତି। କୌଣସି ଗୁଣ ଦ୍ଵାରା ସେ ବାଧିତ ନୁହନ୍ତି। ସେ ନିର୍ଗୁଣ ନିରାକାର ବ୍ରହ୍ମ, ସେ ହଉଛନ୍ତି ଅନାଦି ବ୍ରହ୍ମ, ସେ ହଉଛନ୍ତି ଚିଦ୍ ଜଗତର ସମ୍ପୂର୍ଣ୍ଣ କର୍ତ୍ତା ଏବଂ ଏ ଭୌତିକ ଜଗତର କୌଣସି ଗୁଣ ସହିତ ତାଙ୍କର ସିଧାସଳଖ ସମ୍ପର୍କ ନଥାଏ। ଗୁଣ ରହିଛି, କିନ୍ତୁ ଜୀବ ଗୁଣ ଯୁକ୍ତ, ସେଥିପାଇଁ ଜୀବ ଏ ପ୍ରକୃତି ଦ୍ଵାରା ନିଜେ ବଦ୍ଧ ହେଇଯାଏ, ବନ୍ଦୀ ହେଇଯାଏ ଏବଂ ପ୍ରକୃତି ସହିତ ଜଡ଼ିତ ହେଇ ସୁଖ ଆଉ ଦୁଃଖର କାରଣ ହେଇଥାଏ। କିନ୍ତୁ ଜୀବ ଯେହେତୁ ପରମାତ୍ମାଙ୍କର ପ୍ରତିଫଳନ, ଭଗବତ ଜଗତର ବା ଚିଦ୍ ଜଗତର ଯେ ହଉଛି ଜୀବ ହଉଛି ପ୍ରକୃତ ସ୍ୱରୂପ, କିନ୍ତୁ ଯେହେତୁ ସେ ଭୌତିକ ଜଗତ ସହିତ ଜଡ଼ିତ ହେଇଥାଏ, ସେଥିପାଇଁ ସେ ନିଜକୁ ବୁଝିପାରେନି ଏବଂ ସିଏ ସମସ୍ତ ଦୁଃଖ କଷ୍ଟର ଭାଗିଦାରୀ ହୁଏ। ତେଣୁ ଯୋଉ ପର୍ଯ୍ୟନ୍ତ ଜୀବ ଏ ପ୍ରକୃତି ଗୁଣ ଦ୍ଵାରା ଜଡ଼ିତ ଥିବ, ସେ ପର୍ଯ୍ୟନ୍ତ ସମସ୍ତ ଦୁଃଖ ସୁଖରେ ଭାଗିଦାରୀ ହବ। ଯେତେବେଳେ ପ୍ରକୃତି ଗୁଣ ଠାରୁ ଅଲଗା ଅଲଗା ହେଇଯିବ, ସେ ଜୀବ ପରମାତ୍ମା ସହିତ ଲୀନ ହେଇଯିବ। ଏ ହଉଛି ଏ ଶ୍ଲୋକଟିର ତାତ୍ପର୍ଯ୍ୟାର୍ଥ। ଆସନ୍ତୁ ଆମେମାନେ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର ପ୍ରିୟଦର୍ଶିନୀ ମା ଅଛନ୍ତି। ପ୍ରିୟଦର୍ଶିନୀ ମାଙ୍କୁ ଅନୁରୋଧ କରିବା ଅନ୍ତିମ ପର୍ଯ୍ୟାୟରେ ଭଜନଟିଏ ବୋଲିବେ। ଆମମାନଙ୍କୁ ଆଉ ଦ୍ୱିତୀୟ ଶ୍ଲୋକ ଯିବା ପାଇଁ ସମୟ ନାହିଁ। ତେଣୁ ବର୍ତ୍ତମାନ ପ୍ରିୟଦର୍ଶିନୀ ମାଙ୍କ ଠାରୁ ଆମେମାନେ ଭଜନଟିଏ ଶ୍ରବଣ କରିବା, ଆଉ ତାପରେ ଆମେମାନେ କାର୍ଯ୍ୟକ୍ରମକୁ ସମାହିତ କରିବା ପାଇଁ ଚେଷ୍ଟା କରିବା। ପ୍ରିୟଦର୍ଶିନୀ ମା ଭଜନଟିଏ ବୋଲିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମ ଶକ୍ତି ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ଭକ୍ତି ଗୌରବ ତ୍ରିଦଣ୍ଡୀ ସ୍ୱାମୀଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ। ଗତକାଲିର ପ୍ରସଙ୍ଗ ଭିତ୍ତିକ ଯୋଉ ବନ୍ଧନର କଥା ମହାରାଜ କହିଥିଲେ, କେତେ ସୁନ୍ଦର ପ୍ରସଙ୍ଗ ଥିଲା, ତାରି ଉପରେ ମୁଁ ଆଜି ଗୋଟେ ଭଜନ ବୋଲିବି। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣିନିଅ ତୁମ ପାଖ, ଟାଣିନିଅ ତୁମ ପାଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ଅଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜଣା ଦୁଃଖ ପ୍ରଭୁ, ଅଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜଣା ଦୁଃଖ। ସବୁ ତ ତୁମର ଛଳନା ବାରେ ମୁଁ, ସବୁ ତ ତୁମର ଛଳନା ବାରେ ମୁଁ, ମୋ ଟାଣ ପଣ ପରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମେ ତ ନାଟୁଆ ନାନା ରୂପେ ନାଚ, ତୁମେ ଏକା ନାଟ ଦେଖ। ତୁମେ ତ ନାଟୁଆ ନାନା ରୂପେ ନାଚ, ତୁମେ ଏକା ନାଟ ଦେଖ। ଆନନ୍ଦ ବିଷାଦ ଦୁଆର ଖେଳାଇ, ଆନନ୍ଦ ବିଷାଦ ଦୁଆର ଖେଳାଇ, ଆଖି ଠାରି ମତେ ଡାକ, ଆଖି ଠାରି ମତେ ଡାକ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବାରି ବାରି ହତାଶ ହେଲି, ବିକଳେ ଡାକୁଛି ଦେଖ। ସବୁ ବାରି ବାରି ହତାଶ ହେଲି, ବିକଳେ ଡାକୁଛି ଦେଖ। ଅଳପିୟ ନାଇଁ ଆହ୍ୱାନ କହିଲେ, ଅଳପିୟ ନାଇଁ ଆହ୍ୱାନ କହିଲେ, ହେଲି ମୁଁ ସତେ ନିରେଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।